ନମସ୍କାର, ପ୍ରେଜ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ଜେପି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବିଷୟ ହେଲା ଖ୍ରୀଷ୍ଟିଆନ ଲୋକମାନେ ଭାରତ ପାଇଁ କଣ କରିଛନ୍ତି। ଆଉ ଆଜିର ଏହି ବିଷୟକୁ ଆଲୋଚନାରେ ଆମ ସହିତ କଥାବାର୍ତ୍ତା ହେବା ପାଇଁ ଜେପି ଓଡ଼ିଆ ସାର୍ ଅଛନ୍ତି, ଆହୁରି ସ୍ପେଶାଲ ଗେଷ୍ଟ ଯିଏକି ବୁଦ୍ଧିଷ୍ଟ ଚିନ୍ତାଧାରାର ଲୋକ ପ୍ରୀତମ ସିଦ୍ଧାର୍ଥ ଅଛନ୍ତି ଆମ ସହିତ। ସେ ତାଙ୍କର ମତ ରଖିବେ, ଆଉ ଜେପି ଓଡ଼ିଆ ସାର୍ ବି ତାଙ୍କର ମତ ରଖିବେ, ଆଉ ମୁଁ ମଧ୍ୟ ମୋର ମତ ରଖିବି। କାହିଁକି ନା ଆଜିକାଲି ଲୋକମାନେ ଭୁଲି ଭୁଲି ଗଲେଣି ଖ୍ରୀଷ୍ଟିଆନ ଲୋକମାନେ ଭାରତ ପାଇଁ କଣ କରିଛନ୍ତି। ବୋଧେ ଖ୍ରୀଷ୍ଟିଆନ ଲୋକମାନେ ଭାରତର ଶତ୍ରୁ, ଏହି ପ୍ରକାର ଲୋକମାନେ ଭାବୁଛନ୍ତି। ସେଇଥିପାଇଁ ଏହି ଟପିକଟା ଆମମାନେ ଆଜି ଆଣିଅଛୁ। ସର୍ବପ୍ରଥମେ ମୁଁ ଯିବା ପାଇଁ ଚାହିଁବି ଆମର ପ୍ରୀତମ ସିଦ୍ଧାର୍ଥ ସାରଙ୍କ ପାଖକୁ। ସେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିଷୟରେ ପଦେ କହିବେ, ଯୋଉ ଖ୍ରୀଷ୍ଟିଆନ ଲୋକମାନେ କି ଭାରତ ପାଇଁ କେତେ ସବୁ କାମ କରିଦେଇ ଯାଇଛନ୍ତି। କୁହନ୍ତୁ ସାର୍।
ହଁ, ଦେଖନ୍ତୁ, ପ୍ରଥମେ ମୁଁ ଏଡି ଓଡ଼ିଆକୁ ଧନ୍ୟବାଦ ଦେବି। ଆଉ ସେ ମତେ ମାନେ ଏଇଠି ଗେଷ୍ଟ ଭାବରେ ଡାକିଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦଉଛି। ତ ଶୁଣନ୍ତୁ ସାର୍, ଆମର ଭାରତର ପ୍ରଥମ ମିଶନାରୀ ଭାବରେ ଆସିଥିଲେ ୱିଲିୟମ କେରି ସାର୍। ଆଉ ସେ ବହୁତ ଗୁଡିଏ ସେବା କେନ୍ଦ୍ର ଖୋଲିକି ଆଉ ସମସ୍ତଙ୍କୁ ସେ ସେବା କରୁଥିଲେ, ସମସ୍ତ ଲୋକମାନଙ୍କୁ ସେବା କରିଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ କିଛି କରିଛନ୍ତି। ଏଇଟାକୁ ଆମେ ଅଣଦେଖା କରିପାରିବା ନାହିଁ, କାହିଁକି ନା ଆମେ ମାନେ ସମସ୍ତେ ଜାଣିଛୁ, ଆମ ପୂର୍ବ ପୁରୁଷ ମାନେ ମଧ୍ୟ ଏସବୁ ବିଷୟ କହିଛନ୍ତି। ମୁଁ କାହାକୁ ସପକ୍ଷ କଲା ଭଳିଆ କିମ୍ବା କାହାକୁ ବିପକ୍ଷ କଲା ଭଳି ମୁଁ କହୁନାହିଁ। ଯେହେତୁ ୱିଲିୟମ କେରି ଯେତେବେଳେ ଆସିଥିଲେ, ସମସ୍ତଙ୍କ ପାଇଁ ସେବାଶ୍ରମ କରିଥିଲେ, ସବୁ ବିଷୟ ସେ ସେବାରେ ଲଗେଇଥିଲେ, ନିଜକୁ ନିୟୋଜିତ କରିଥିଲେ ଅନେକ ବାଧାବିଘ୍ନ ସତ୍ତ୍ୱେ। ଆଉ ମୁଁ ଯେହେତୁ ଜଣେ ନାସ୍ତିକ ବିଚାରଧାରାର ଲୋକ, କିନ୍ତୁ ଏଇ ସେବା ଏଇଭଳି କାର୍ଯ୍ୟକୁ ମୁଁ ତାଙ୍କୁ ସମର୍ଥନ କରୁଛି ଆଉ ଏଇ କାର୍ଯ୍ୟ ପାଇଁ ତାଙ୍କୁ ବିଶେଷ କରି ଧନ୍ୟବାଦ ଦଉଛି।
ଅନେକ ଲୋକ କହୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ଭାରତ ପାଇଁ ବିପଦ, ଭାରତର ଶତ୍ରୁ। ଆପଣ ତ ଭଲ ଭାବରେ ଜାଣିଛନ୍ତି, ଜଣେ ଆପଣ ଗୋଟେ ନାସ୍ତିକ ଚିନ୍ତାଧାରା ହେତୁବାଦୀ ହିସାବରେ ଖ୍ରୀଷ୍ଟିଆନ ଲୋକମାନେ ଗଳି ଗଳିରେ, ସହରେ ସହରେ ମେଡିକାଲ ଆଉ ସ୍କୁଲ ଫେସିଲିଟି ସବୁ ଦେଇଛନ୍ତି। ଏଇ ଉପରେ କଣ କହିବେ ଆପଣ?
ବହୁତ କିଛି ଦେଇଛନ୍ତି, ଆଉ ଏଇଟାକୁ କେବେ ଏଡେଇ ହବନି। ଯେହେତୁ ଯେ ଯାହା କରିଛି ସେଥିପାଇଁ ଆମେ ଋଣୀ ହେବା ଦରକାର, କାହିଁକି ନା ଖ୍ରୀଷ୍ଟିଆନ ମାନଙ୍କର ବହୁତ କିଛି ଅବଦାନ ରହିଛି। ଆମର ଯେତେବେଳେ ମୁଁ ପଢିଛି ଇତିହାସ, ଯେତେବେଳେ ମାନେ ଜିସସ୍ ଖ୍ରାଇଷ୍ଟଙ୍କର ଜଣେ ଶିଷ୍ୟ ଯିଏକି ଥମା, ସେ ଭାରତରେ ଆସିକି ମୃତ୍ୟୁବରଣ କରି, ଆମେମାନେ ପ୍ରୁଫ ଉପରେ ବିଶ୍ୱାସ କରୁ। ଆଉ ଯେହେତୁ ପ୍ରୁଫ ଅଛି, ଆଉ ଅନେକ ହିନ୍ଦୁ ମୁସଲିମ ସବୁ ଧର୍ମର ଲୋକମାନେ ଖ୍ରୀଷ୍ଟିଆନ ମିଶନ ସ୍କୁଲରେ ପାଠ ପଢିଛନ୍ତି, ଭଲ ବଡ ଲୋକ ହୋଇଛନ୍ତି, ଭଲ ମଣିଷ ମଧ୍ୟ ହୋଇଛନ୍ତି। ଆଉ ଏଇ ବିଷୟକୁ ଆମେ ଏଡେଇ ପାରିବା ନାହିଁ। ସେଥିପାଇଁ ମିଶନାରୀ ମାନଙ୍କୁ ଧନ୍ୟବାଦ ଦେବା କଥା। ସେମାନେ କୌଣସି ପ୍ରକାର କିଛି ପ୍ରୋବ୍ଲେମ କରିନାହାନ୍ତି, ବରଂ ଦେଶର ସେବା କରିଛନ୍ତି, ଜନତାର ସେବା କରିଛନ୍ତି, ସବୁ ଧର୍ମର ଲୋକମାନଙ୍କ ପ୍ରତି ସେମାନେ ସହିଷ୍ଣୁ ହେଇଛନ୍ତି।
ବର୍ତ୍ତମାନ ଆପଣଙ୍କୁ ଟିକେ ରଖିକିରି ମୁଁ ଜେପି ଓଡ଼ିଆ ସାରଙ୍କୁ ସମୟ ଦେବା ପାଇଁ ଚାହେଁ। ଆଉ ସେ ପୁନର୍ବାର ଗତ ଭିଡିଓରେ ମଧ୍ୟ କହିଛନ୍ତି, ଆଜି ମଧ୍ୟ ସେ ତାଙ୍କର ଆଉ ବକ୍ତବ୍ୟ ରଖିବେ, ତାଙ୍କର ପକ୍ଷ ରଖିବେ। ଆଉ ଖ୍ରୀଷ୍ଟିଆନ ଲୋକମାନେ ଭାରତ ପାଇଁ କଣ କରିଛନ୍ତି, ଜେପି ଓଡ଼ିଆ ସାର୍।
ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଜିର ଏହି ସୁନ୍ଦର ସୁଯୋଗ ନିମନ୍ତେ। ଆଉ ଖ୍ରୀଷ୍ଟିଆନ ଲୋକମାନେ ଆମ ଭାରତ ଦେଶ ପାଇଁ କଣ କରିଅଛନ୍ତି, ଏ ବିଷୟକୁ ନେଇକି ଆମେମାନେ ଆଜି ଚିନ୍ତା କରିବା। ଆଜି ଆମେମାନେ ସେ ସମସ୍ତ ବିଷୟକୁ ଭୁଲି ଯାଇଅଛୁ ଯାହା ବିତି ଯାଇଥିବା ଦିନମାନଙ୍କ ମଧ୍ୟରେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକମାନେ, ମିଶନାରୀ ମାନେ, ପାଷ୍ଟର ମାନେ, ଖ୍ରୀଷ୍ଟିଆନ ଲୋକମାନେ ଆସି ଆମ ଭାରତ ଦେଶ ସହିତ କଣ କରିଅଛନ୍ତି। ଥରେ ଭାବି ଚିନ୍ତିକି ଦେଖନ୍ତୁ, ଥରେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଗାଁରେ ଜଣେ ପ୍ରେଗନେଣ୍ଟ ମହିଳା ଥିବ, ଯେଉଁଠାରେ କି ମେଡିକାଲ ସ୍ୱାସ୍ଥ୍ୟ ନଥିବ, ଥରେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଜାଗାରେ ପ୍ରିଣ୍ଟର ମେସିନ ନଥିବ, ଥରେ ଚିନ୍ତା କରିକି ଦେଖନ୍ତୁ, ଯେତେବେଳେ ଆପଣଙ୍କର ବାପା ମରିଯାଆନ୍ତି, ସେ ସମୟରେ ଆପଣଙ୍କର ମାକୁ ମଧ୍ୟ ସେହି ନିଆଁରେ ଜଳାଇ ଦିଆଯାଏ। ସେ ସମୟରେ ପିଲାମାନେ ଅନାଥ ହେଇଯାଆନ୍ତି। ଆପଣ ଯଦି ଏହିପରି ପରିସ୍ଥିତିକୁ ଫେସ୍ କରିଥାନ୍ତା, ଥରେ ଚିନ୍ତା କରିକି ଦେଖନ୍ତୁ, ଯଦି ଯେକୌଣସି ବ୍ୟକ୍ତି କୁଷ୍ଠ ରୋଗରେ ପୀଡ଼ିତ ହଉଥିଲେ, ସେ ସମୟରେ ସେମାନଙ୍କୁ ସମାଜରୁ ବାହାର କରାଯାଉଥିଲା। ଯଦି ଆପଣଙ୍କ ସହିତ ଏହି ପରିସ୍ଥିତି ହେଇଥାନ୍ତା, ତାହେଲେ ଥରେ ଭାବି ଚିନ୍ତା କରିକି ଦେଖନ୍ତୁ, ଠିକ ସେହିପରି ଭାରତ ମଧ୍ୟ ଏହିପରି ଅବସ୍ଥାରେ ଦିନେ ଥିଲା। ଏହି ସମସ୍ତ ବିଷୟକୁ ଜାଣିବାକୁ ପଡ଼ିବ। ଏହି ଭିଡ଼ିଓରେ ବର୍ତ୍ତମାନ ଆପଣମାନେ ଦେଖିଲେ ଯେ ଜଣେ ବୁଦ୍ଧିଷ୍ଟ ଚିନ୍ତାଧାରାର ଜଣେ ଭାଇ ଆପଣଙ୍କ ସମ୍ମୁଖରେ ୱିଲିୟମ କେରିଙ୍କର ମତକୁ ରଖିଲେ। ମୁଁ ମଧ୍ୟ ଆଜି ଜଣେ ଖ୍ରୀଷ୍ଟିଆନ ମିଶନାରୀ, ଯିଏ ଆମ ଭାରତ ଦେଶକୁ ପ୍ରଥମ ଥର ପାଇଁ ଆମ ଭାରତକୁ ଖ୍ରୀଷ୍ଟିଆନିଟି ହିସାବରେ ମିଶନାରୀ ଭାବରେ ଆସିଲେ ଏବଂ ତା ପୂର୍ବରୁ ଜଣେ ପରମେଶ୍ୱରଙ୍କ ସହିତ ଜୀବନ ଅତିବାହିତ କରୁଥିବା ଜଣେ ଥୋମାସ 52 ଏଡିରେ ଆସିଅଛନ୍ତି। ମୁଁ ତାହାଙ୍କ ବିଷୟରେ କିଛି କହି ରଖିବା ପାଇଁ ଚାହେଁ ନାହିଁ। ମୁଁ ଆପଣଙ୍କ ସମ୍ମୁଖରେ ଆମ ଏହି ଭାରତ ଦେଶର ଇତିହାସ, ଯାହା 1793 ମସିହାର ଘଟଣାକୁ ମୁଁ କିଛି ଆପଣଙ୍କୁ ସ୍ମରଣ କରିବା ନିମନ୍ତେ ଚାହେଁ। ଆମ ଭାରତ ଦେଶର ଇତିହାସ ସେହି 1793 ମସିହାରେ କି ପ୍ରକାର ଥିଲା। ଯେତେବେଳେ ଆମ ଭାରତ ଦେଶରେ ବାପା ମରିଯାଉଥିଲେ, ସେ ସମୟରେ ସେହି ମାଙ୍କୁ ମଧ୍ୟ ନେଇକି ସେହି ନିଆଁରେ ତାଙ୍କୁ ଜଳାଇ ଦିଆଯାଉଥିଲା, ଯାହାକି ସତୀ ପ୍ରଥା, ଯାହା ଆମ ଭାରତ ଦେଶ ପାଳନ କରୁଥିଲା। ମନେ ରଖନ୍ତୁ, ଆଜି ଯଦି ସେହିପରି ଆପଣଙ୍କ ପରିବାର ହେଇଥାନ୍ତା, ତାହେଲେ ଆପଣଙ୍କ ଜୀବନରେ କଣ ବିତିଥାନ୍ତା? ସେହି କଷ୍ଟ ଏବଂ ଦୁଃଖ ଯନ୍ତ୍ରଣାର ସେହି ପରିସ୍ଥିତିକୁ କି ପ୍ରକାର ପରମେଶ୍ୱରଙ୍କର ଦାସ ଖ୍ରୀଷ୍ଟିଆନ ଲୋକ ୱିଲିୟମ କେରି ସେ ସମସ୍ତ ବିଷୟକୁ ନିଜ ଜୀବନକୁ ବାଜିରେ ଲଗେଇକି ସେ ସମସ୍ତ ବିଷୟକୁ ସେ ରୋକିବା ପାଇଁ ଚେଷ୍ଟା କଲେ ଏବଂ ଅନେକ ଲୋକମାନେ ବିରୋଧ କଲେ, କିନ୍ତୁ ସେ ପରମେଶ୍ୱରଙ୍କର ସେହି ପ୍ରେମକୁ ଭୁଲି ନଥିଲେ। ସେଇ ପରମେଶ୍ୱରଙ୍କର ପ୍ରେମକୁ ଆମ ଭାରତ ଦେଶରେ ଦେଖେଇଲେ। ଏବଂ ତା ସହିତ ଯେତେବେଳେ ଆମ ଭାରତ ଦେଶରେ କୁଷ୍ଠ ରୋଗୀମାନେ ଥିଲେ, ସେ ସମୟରେ ଅନେକ ଲୋକମାନେ, ତାଙ୍କର ପରିବାରର ଲୋକମାନେ, ତାଙ୍କର ସମାଜର ଲୋକମାନେ ତାଙ୍କୁ ଛୁଁ ନଥିଲେ ଏବଂ ସେମାନଙ୍କୁ ତାଙ୍କକୁ ସମାଜରୁ ଅଲଗା କରିଦେଉଥିଲେ ଏବଂ ତା ସହିତ ସୋସାଇଟି ତାଙ୍କକୁ ଅଲଗା କରିଦେଉଥିଲେ। ସେଇ ସମୟରେ ସେହି ଖ୍ରୀଷ୍ଟିଆନ ଲୋକ ଯିଏକି ୱିଲିୟମ କେରି ସେମାନଙ୍କ ନିକଟକୁ ଆସିଲା, ସେମାନଙ୍କୁ ଦେଖିଲା ଏବଂ ସେଇ ପରମେଶ୍ୱରଙ୍କର ପ୍ରେମ ତାଙ୍କ ସହିତ ବାଣ୍ଟିଲା। ଲୋକମାନେ ତାଙ୍କକୁ ଛୁଁ ନଥିଲେ, କିନ୍ତୁ ଏ ୱିଲିୟମ କେରି ତାଙ୍କ ପାଖକୁ ଆସି ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ତାଙ୍କର ଦୁଃଖ ଯନ୍ତ୍ରଣାକୁ ବୁଝୁଥିଲେ ଏବଂ ସେହି ଅନୁସାରେ ଆମ ଭାରତ ଦେଶରେ ପ୍ରଥମ ଥର ପାଇଁ କୁଷ୍ଠ ରୋଗୀମାନଙ୍କର ମେଡିସିନ କିଏ ଆଣିଲା? ସେ ଥିଲେ ୱିଲିୟମ କେରି, ଯିଏକି ଖ୍ରୀଷ୍ଟିଆନ ଥିଲେ। ଏହିପରି ଅନେକ ତଥ୍ୟ ପ୍ରମାଣ ଆମେମାନେ ଖ୍ରୀଷ୍ଟିଆନ ମାନଙ୍କ ଠାରୁ ପାଇବାକୁ ପାଉଅଛୁ ଆମେମାନେ। ଏବଂ ଠିକ ସେପରି ଆମ ଭାରତ ଦେଶର କଣ୍ଡିସନ ସେହି 1793 ମସିହାରେ ଏହି ଭାରତ ଦେଶର ହିନ୍ଦୁ ଦେବାଦେବୀ ମାନଙ୍କ ଠାରୁ, ହିନ୍ଦୁ ଦେବାଦେବୀ ମାନଙ୍କ ଠାରୁ ଆମମାନଙ୍କୁ ଆଶୀର୍ବାଦ ପାଇବାକୁ ହେଲେ ଛୋଟ ଛୋଟ ପିଲାମାନଙ୍କୁ ବଳି କରାଯାଉଥିଲା। ସେଇ ସମସ୍ତ ଅନ୍ଧବିଶ୍ୱାସକୁ ଦୂର କଲେ। ଭାବି ଦେଖନ୍ତୁ, ଯଦି ଆଜି ସେହି ପ୍ରଥା ଆମ ଭାରତ ଦେଶରେ ଥାନ୍ତା, ଅନେକ ଜାଗା ମାନଙ୍କ ମଧ୍ୟରେ ଆଜି ବି ରହିଅଛି। ଠିକ ସେପରି ଆପଣମାନେ ଭାବନ୍ତୁ, ସେ କୁଷ୍ଠ ରୋଗୀମାନଙ୍କୁ ଜୀବିତ ତାଙ୍କୁ ଜଳେଇ ଦିଆଯାଉଥିଲା, ଯଦ୍ୱାରା ସେମାନେ ଆର ଜନ୍ମରେ ସେମାନେ ଯେପରି କୁଷ୍ଠ ରୋଗୀ ନ ହେବେ। ଏହିପରି ଭାରତ ଦେଶର କଣ୍ଡିସନ ଥିଲା। ଏବଂ ଆମ ଭାରତ ଦେଶରେ ସ୍କୁଲ, କଲେଜ, ୟୁନିଭର୍ସିଟି, ଆପଣମାନେ ଆମ ଭାରତ ଦେଶର ୟୁନିଭର୍ସିଟି କେତୋଟି ଆପଣମାନେ ଦେଖନ୍ତି, ସେଥିମାନଙ୍କ ମଧ୍ୟରୁ ୱିଲିୟମ କେରି ମଧ୍ୟ ସେଇ ୟୁନିଭର୍ସିଟିକୁ କରିଥିଲେ। ଏହିପରି ଅନେକ ତଥ୍ୟ ପ୍ରମାଣ ଆମେମାନେ ପାଇପାରୁଅଛୁ, ଯାହା ଖ୍ରୀଷ୍ଟିଆନ ଲୋକମାନେ କରିଥିଲେ। ଆଉ ଗୋଟିଏ ବିଷୟକୁ ମୁଁ ସ୍ମରଣ କରାଇବା ପାଇଁ ଚାହେଁ, ଯେତେବେଳେ ଆପଣମାନେ 1867 ମସିହାର ଘଟଣାକୁ ଆପଣମାନେ ଦେଖିବେ, ଆମ ଇଣ୍ଡିଆର ପରିସ୍ଥିତି ଏହିପରି ଥିଲା। ସେ ସମୟରେ ଯେତେବେଳେ ବାପା ମରିଯାଉଥିଲେ, ସେତେବେଳେ ତ ମାଙ୍କୁ ଜଳେଇ ଦିଆଯାଉଥିଲା। ସେ ସମୟରେ ଅନେକ ଅନାଥ ପିଲାମାନେ ଆମ ଭାରତ ଦେଶରେ ଥିଲେ, ତାଙ୍କୁ ଦେଖାଶୁଣା କୌଣସି ବ୍ୟକ୍ତି କରୁନଥିଲେ। ସେ ସମସ୍ତ ବିଷୟ ଯେତେବେଳେ ଏମି କାର୍ମିକାଲ, ଯିଏ 1867 ମସିହାରେ ଆମ ଭାରତ ଦେଶକୁ ଆସିଲେ, ସେଇ ସମସ୍ତ ବିଷୟକୁ ଦେଖିଲା ପରେ ବହୁତ ଦୁଃଖର ସହ, ଚିନ୍ତାର ସହ, ପ୍ରାର୍ଥନା ସହକାରେ ଯାହା ପରମେଶ୍ୱରଙ୍କର ପ୍ରେମ ତାଙ୍କ ଜୀବନରେ ପାଇଥିଲେ, ସେହି ଏମି କାର୍ମିକାଲ ତାଙ୍କ ନିକଟରେ ସେଇ ପ୍ରେମକୁ ପ୍ରକାଶ କଲେ। ସେ ପିଲାମାନଙ୍କୁ କୌଣସି ଲୋକ ପଚାରୁନଥିଲେ, କିନ୍ତୁ ସେ ପିଲାମାନଙ୍କ ପାଖକୁ ଯାଇକି ସ୍ନେହ, ପ୍ରେମ, ଆଦର ମାଙ୍କର ସେ ଦେଉଥିଲା। ଏବଂ ତା ସହିତ ଯେତେବେଳେ ଆମେମାନେ ଦେଖିବା, ସେ ସମୟରେ 1867 ମସିହାରେ ଆମ ଭାରତ ଦେଶରେ ନାରୀଙ୍କୁ କୌଣସି ସମ୍ମାନ ଦିଆଯାଉନଥିଲା। ଯେଉଁଠାରେ କି ଛୋଟ ଛୋଟ ପିଲାମାନେ ଯେତେବେଳେ ଝିଅ ଜନ୍ମ ନେବେ, ସେଇ ସମୟରେ ସେମାନେ ସେଇ ପିଲାମାନଙ୍କୁ ମନ୍ଦିରରେ ଛାଡ଼ିବେ। ସେଇ ମନ୍ଦିରରେ ଯେତେବେଳେ ଛାଡ଼ିବେ, ସେ ସମୟରେ ଯେତେବେଳେ ଦିନ ପ୍ରତିଦିନ ସେ ପିଲାମାନେ ବଢନ୍ତି, ସେ ସମୟରେ ପୂଜାରୀ ସେମାନଙ୍କୁ ଅତି ବ୍ୟଭିଚାର କରୁଥିଲେ। ସେଇ ସମୟର କଣ୍ଡିସନ, ସେଇ ସମୟର ହିଷ୍ଟ୍ରିକୁ ପଢିଲେ ଲୋକମାନେ ଜାଣିବେ ଯେ ସେଇ ସମୟରେ ଏମି କାର୍ମିକାଲ ସେହି ମନ୍ଦିରର ପିଲାମାନଙ୍କୁ ନେଇ ନେଇ ଗୋଟିଏ ଅନାଥ ଆଶ୍ରମ କରିଥିଲା, ଅନାଥ ସ୍କୁଲ କରିଥିଲା। ଆପଣମାନେ ଏବେ ମଧ୍ୟ ହିଷ୍ଟୋରିକାଲ ରିସର୍ଚ୍ଚରେ ଆପଣମାନେ ପାଇପାରିବେ। ଯେତେବେଳେ ଆପଣମାନେ ତାମିଲନାଡୁ ଡୋନାବର ବୋଲି ଯେତେବେଳେ ଆପଣମାନେ ଏମି କାର୍ମିକାଲ ନାମରେ ସର୍ଚ୍ଚ କରିବେ, ଏହି ସମସ୍ତ ବିଷୟ ପାଇବେ। ଥରେ ଭାବି ଦେଖନ୍ତୁ, ଯେତେବେଳେ ଆପଣଙ୍କ ଗାଁରେ ଯଦି ଯେକୌଣସି ମହିଳା ପ୍ରେଗନେଣ୍ଟ ଅଛନ୍ତି, ସେ ପ୍ରେଗନେଣ୍ଟ ମହିଳା ଭଲ ଉତ୍ତମ ଚିକିତ୍ସା ନ ହେବା ଦ୍ୱାରା ସେହି ମହିଳା ଏବଂ ପିଲା ସେ ଗର୍ଭରେ ହିଁ ମରିଯାଏ। ଏହି ପ୍ରକାର ପରିସ୍ଥିତି ଯଦି ଆପଣଙ୍କ ପରିବାର ହେଇଥାନ୍ତା, ଠିକ ସେହିପରି ଗୋଟେ ଦିନ ଭାରତ ଦେଶରେ ଥିଲା। ସେ ସମୟରେ ଏମି କାର୍ମିକାଲ ଗୋଟିଏ ଥର ପାଇଁ ଡୋନାବରେ ଏଇ ସିଚୁଏସନକୁ ଫେସ୍ କରିଥିଲେ। ସେଇ ସମୟରେ ସେ ପରମେଶ୍ୱରଙ୍କର ସେବା କରିବା ପାଇଁ ଆସିଥିଲେ। ସେତେବେଳେ ତାଙ୍କ ଆଖି ସାମ୍ନାରେ ସେହି ମହିଳାଟି ମରିଲେ, ସେ ପ୍ରେଗନେଣ୍ଟ ଥିଲେ। ସେଇ ସମୟରେ ସେ ଭାବିଲେ, ଚିନ୍ତା କଲେ, ପ୍ରାର୍ଥନା କଲେ ଏବଂ ଇଂଲଣ୍ଡକୁ ଯାଇକି ସେ ମଧ୍ୟ ଡକ୍ଟର ଡିଗ୍ରୀକୁ ମଧ୍ୟ ହାସଲ କଲେ ଏବଂ ସେ ମେଡିକାଲ ଖୋଲିଥିଲେ, ଯାହା ଆପଣମାନେ ଡୋନାବରକୁ ଯାଇକି ଦେଖିପାରିବେ। ଏହିପରି ଅନେକ ଇତିହାସ ରହିଅଛି। ଯଦି ଏଡି ଓଡ଼ିଆ ଭାଇ ଆପଣ ଯଦି ମତେ ଚାନ୍ସ ଦେବେ, ଆଉ ଆଗକୁ କହିବି, ନହେଲେ ଆଉ।
ଥରେ ଆମେ ଯାହା ଶୁଣିଲୁ ତାହା ଆଗକୁ ମଧ୍ୟ ରଖିବା। ଥରେ ଆମମାନେ PS Pritam Siddharth ସାର୍ଙ୍କୁ ମଧ୍ୟ ସୁଯୋଗ ଦେବା। ଆମେ 6 ମିନିଟ 5 ମିନିଟ ଗ୍ୟାପ୍ କରିକିରି କଥାବାର୍ତ୍ତା କରିବା। ବର୍ତ୍ତମାନ ମୁଁ ପ୍ରୀତମ ସିଦ୍ଧାର୍ଥ ସାର୍ଙ୍କୁ ପଚାରିବା ପାଇଁ ଚାହେଁ, ଜେପି ଓଡିଆ ସାର୍ ଯୋଉ କଥା ଗୁଡ଼ିକ କହିଲେ, ଏଇଟା ସମସ୍ତ ବିଷୟ ଲୋକଙ୍କ ସାମ୍ନାରେ ଅଛି। ଏଇଟାକୁ ଲୁଚେଇବା ପାଇଁ ଚେଷ୍ଟା କଲେ ସାରା ପୃଥିବୀକୁ ଲୋପ କଲେ ମଧ୍ୟ ଲୋପ ପାଇବ ନାହିଁ ଘଟଣା ଗୁଡ଼ିକ। କିନ୍ତୁ ଗୋଟିଏ ଯୋଉ କଳଙ୍କ, ଗୋଟିଏ ଯୋଉ ଦାଗ ଲଗେଇ ଦିଆଯାଉଛି ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ, ଯେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଭାରତକୁ କନଭର୍ଟ କରି ବ୍ରିଟିଶ କିମ୍ବା ଆମେରିକା ସହିତ ମିଶେଇବେ, ଆହୁରି ଭାରତକୁ ପୁଣି ଥରେ ଗୁଲାମୀ ବନେଇବେ, ଏଇଟା ଖ୍ରୀଷ୍ଟିଆନ ଲୋକମାନଙ୍କର ଷଡଯନ୍ତ୍ର ବୋଲି ଯୋଉ ପ୍ରଚାରିତ କରାଯାଉଛି, ଆପଣ ଜଣେ ବୁଦ୍ଧିଷ୍ଟ ହିସାବରେ କଣ ଭାବୁଛନ୍ତି? ଆପଣ ଜଣେ ସମାଜବାଦୀ, ବହୁଜନ ସମାଜର ଚିନ୍ତାଧାରାର ଲୋକ, ଆପଣ କଣ କହିବା ପାଇଁ ଚାହିଁବେ ଯୋଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ଆଗରୁ କୁହାଯାଉଛି ଯେ ଏମାନେ କନଭର୍ଟ କରି ଆମକୁ ଆଉ ଥରେ ଗୁଲାମ ବନେଇବେ, କଣ କହିବେ ପ୍ରୀତମ ସିଦ୍ଧାର୍ଥ ସାର୍?
ଏଇଟା ଯୋଉ ଅଭିଯୋଗ କରୁଛନ୍ତି, ଏଇଟା ଶୁଣିଲେ ମାନେ ନିଜକୁ ଭାରି ହସ ମାଡୁଛି। ଏଇଟା ଗୋଟେ ଚାଇଲ୍ଡିଶ କଥାବାର୍ତ୍ତା। ଏଇଟା ଯୋଉମାନେ ବି ଅଭିଯୋଗ କରୁଛନ୍ତି, ସେମାନେ କୌଣସି ଇତିହାସ ପଢି ନାହାନ୍ତି, ନଚେତ ଅଶିକ୍ଷିତ କାରଣ ଯୋଗୁ କହୁଛନ୍ତି। ଶିକ୍ଷିତ ହେବା ଏବଂ ଶିକ୍ଷା ହାସଲ କରିବା ରହିବା ଦରକାର ଜଣଙ୍କ ପାଖରେ। ଯଦି ଜଣେ ଶିକ୍ଷିତ ହେଇପାରିବନି, କୌଣସି ସତ୍ୟ ବିଷୟ ମାନେ କୌଣସି ସତ୍ୟ ବିଷୟ ଜାଣିପାରିବେ ନାହିଁ। ମୁଁ ଏଠି କହିବା ପାଇଁ ଚାହେଁ, ଯଦି ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ କନଭର୍ଟ କରିବା, ତାହେଲେ ଭାରତରେ ମୁଁ ଦେଖନ୍ତୁ, ପିଲାବେଳୁ, ମୋର ବର୍ତ୍ତମାନ 40 ବର୍ଷ ହେଇଗଲାଣି, ମୁଁ ପିଲାବେଳୁ ଶୁଣୁଛି ଭାରତରେ 2.5% ଖ୍ରୀଷ୍ଟିଆନ ଅଛନ୍ତି ବୋଲିକି। ବର୍ତ୍ତମାନ ମୁଁ ଶୁଣୁଛି 2.9% ଖ୍ରୀଷ୍ଟିଆନ, କିନ୍ତୁ ତା ତୁଳନାରେ ହିନ୍ଦୁ ସଂଖ୍ୟା ବୃଦ୍ଧି ପାଇଛି, ଅଣ ଖ୍ରୀଷ୍ଟିଆନ ମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଯଦି ଖ୍ରୀଷ୍ଟିଆନ ମାନେ କନଭର୍ଟ କରୁଥାନ୍ତେ, ତାହେଲେ ତ ଭାରତରେ ଏତେ ଖ୍ରୀଷ୍ଟିଆନ ହୁଅନ୍ତେ, ଅନ୍ୟ କୌଣସି ଧର୍ମର ଲୋକ ରୁହନ୍ତେ ନାହିଁ। ଏଠି କୌଣସି ପ୍ରକାର କନଭର୍ସନ ହେଉନାହିଁ। ଆମେମାନେ ଷ୍ଟଡି କରୁଛୁ ଆଜ୍ଞା, ଆମେମାନେ ସବୁ ଧର୍ମର ସବୁ ବିଷୟକୁ ଷ୍ଟଡି କରୁଛୁ। ସବୁ ଷ୍ଟଡି କଲା ପରେ ହିଁ ଶେଷ ସିଦ୍ଧାନ୍ତରେ ଉପନୀତ ହେଉଛୁ। ଗୌତମ ବୁଦ୍ଧ କହିଥିଲେ, "पहले जानो, छानो और फिर मानो।" ଆମେ ଜାଣୁଛୁ, ଛାନୁଛୁ ଏବଂ ମାନୁଛୁ। ତେଣୁକରି ଆଜ୍ଞା ବିଶ୍ୱାସ କରିବାକୁ ପଡିବ। ଏଟା ଯୋଉମାନେ ବି ଅଭିଯୋଗ କରୁଛନ୍ତି, ସେମାନେ ମିଥ୍ୟା ଅଭିଯୋଗ କରୁଛନ୍ତି କିମ୍ବା ସେମାନଙ୍କ ପାଖରେ ପିଲାଳିଆମି ଅଛି, ନଚେତ ଅନ୍ଧଭକ୍ତର ଜ୍ଞାନ ସେମାନଙ୍କ ପାଖରେ ଅଛି। ତ ବାସ୍ତବ ଜ୍ଞାନ ନାହିଁ। ଏଇ ଯୋଉ ଅଭିଯୋଗ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଆଉ ମୁଁ ଧନ୍ୟବାଦ ଦେବି ଜେପି ଓଡ଼ିଆ ସାର୍ଙ୍କୁ, ସେ ଯାହା କିଛି ବି କହିଲେ, ଏତେ ସୁନ୍ଦର ଭାବରେ ତଥ୍ୟକୁ ଉପସ୍ଥାପନା କଲେ, ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆଉ ଭାରତରେ ଯେତିକି ମିଶନାରୀ ମାନେ ଆସିଛନ୍ତି, ସେବା ଉଦ୍ଦେଶ୍ୟରେ ଆସିଛନ୍ତି, ସେମାନେ କିଛି ନେଇକି ଯାଇନାହାନ୍ତି, ସେମାନେ ବରଂ ଦେଇକି ଯାଇଛନ୍ତି। କିନ୍ତୁ ଯୋଉମାନେ ବି ତାଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି ଯେ ସେମାନେ କନଭର୍ସନ କରୁଛନ୍ତି ବୋଲିକିରି, କନଭର୍ସନ ଖ୍ରୀଷ୍ଟିଆନ ମାନେ କେବେ ବି କରୁନଥିଲେ, କରୁନାହାନ୍ତି ଆଉ କରିବେ ନାହିଁ ମଧ୍ୟ। କନଭର୍ସନ ଆଜ୍ଞା ଅଲଗା ଧର୍ମରେ ଅଛି। ଯୋଉମାନେ ନିଜକୁ ଗର୍ବ କରୁଛନ୍ତି ଯେ କନଭର୍ସନ କରୁଛନ୍ତି, ଆମର ଧର୍ମ ମହାନ ବୋଲି ଯୋଉମାନେ ଗର୍ବ କରୁଛନ୍ତି ଆଉ ଯୋଉମାନେ ଆକ୍ଷେପ କରୁଛନ୍ତି, ସେମାନେ ହିଁ କନଭର୍ସନ କରୁଛନ୍ତି।
ତ ଏଇ ସ୍ଥାନରେ ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି ମୋ ତରଫରୁ। ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ଦେଶ ଛାଡିକି ପଳେଇଲେ, ବିଦେଶୀ ଖ୍ରୀଷ୍ଟିଆନ ଲୋକମାନେ, ସେହି ସମୟରେ କେତେକ ହିନ୍ଦୁ ଲୋକମାନେ ମଧ୍ୟ ତାଙ୍କ ସହିତ ତାଙ୍କ ଦେଶକୁ ବ୍ରିଟିଶକୁ ପଳେଇଲେ।
ନିଶ୍ଚୟ।
ଉଦାହରଣ ସ୍ୱରୂପ ବର୍ତ୍ତମାନର ବ୍ରିଟେନର ପ୍ରଧାନମନ୍ତ୍ରୀ ଯିଏକି ଋଷି ସୁନକ, ତାଙ୍କର ଫ୍ୟାମିଲି ଆମର ପାକିସ୍ତାନ ପଞ୍ଜାବରୁ ସେହି ସମୟରେ ବ୍ରିଟିଶ ଲୋକମାନଙ୍କ ସହିତ ମିଶିକି ପଳେଇଲେ। କିନ୍ତୁ ସେହି ସମୟରେ ମଧ୍ୟ ସେମାନେ ହିନ୍ଦୁ ଥିଲେ, ବର୍ତ୍ତମାନ ମଧ୍ୟ ସେମାନେ ସେହି ବ୍ରିଟିଶରେ ହିନ୍ଦୁ ଅଛନ୍ତି ଆଉ ସେହି ବ୍ରିଟିଶ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ହେଇପାରିଲେ। କଣ କହିବେ ଆପଣ ଏଇ ଉପରେ?
ଦେଖନ୍ତୁ, ଭାରତରେ ଆମର ଯାହା ଚାଲିଛି, ବ୍ରିଟିଶ ମାନଙ୍କର ଅନ୍ୟ ଦେଶ ସବୁ ନାହିଁ, ହଉଛି ପ୍ରଥମ ବିଷୟ। କାହିଁକିନା ଭାରତରେ ମାନେ ଯେପରି ସବୁ ଅନର୍ଥର ମୂଳ ହଉଛି ଅର୍ଥ, ସେହିପରି ସବୁ ଅଧର୍ମର ମୂଳ ଧର୍ମ ହେଇଯାଇଛି ଭାରତରେ। କିନ୍ତୁ ବାହାରେ ସେ ପ୍ରକାର ନାହିଁ। ବାହାରେ ସେମାନେ କଣ କରୁଛନ୍ତି? ସେବାକୁ ହିଁ ଧର୍ମ ବୋଲି ଭାବିଛନ୍ତି। ଆପଣ ମତେ ଗୋଟିଏ କଥା କୁହନ୍ତୁ, ପବନର ଧର୍ମ କଣ? କହିବା। ଅଗ୍ନିର ଧର୍ମ କଣ? ଜାଳିବା। ଜଳର ଧର୍ମ କଣ? ତୃଷା। ସେଇ ପ୍ରକାର ଧର୍ମ ହଉଛି ପ୍ରକୃତରେ ସେବା। ଯଦି ଗୋଟିଏ ଧର୍ମ କିମ୍ବା ଗୋଟେ ଗୋଷ୍ଠୀର ଲୋକମାନଙ୍କ ପାଖରେ ସେବା ମନୋବୃତ୍ତି ନାହିଁ, ଅନ୍ୟ ଧର୍ମର ଧର୍ମ ପ୍ରତି ଈର୍ଷା ମନୋବୃତ୍ତି ଅଛି, ତାହେଲେ ସେ ଧର୍ମକୁ ଆମେ ଧର୍ମ କହିବୁ ନାହିଁ। ଏଇଟା ହଉଛି ପ୍ରଥମ ବିଷୟ। ଯଦି ସେବା ନାହିଁ ତାହେଲେ ତେଣୁ ବାହାର ଦେଶର ଲୋକ ଆଜ୍ଞା।
ଆପଣ କୁହନ୍ତୁ, ପଦେ କୁହନ୍ତୁ ଗୋଟେ।
ଟିକେ ମତେ ସମୟ ଦିଅନ୍ତୁ।
ହଁ, କୁହନ୍ତୁ।
ଆଜ୍ଞା ହଁ, ଲିଙ୍ଗରାଜ ସାର୍, ଟିକେ ସମୟ ଦିଅନ୍ତୁ ମତେ। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ବାହାର ଦେଶର ଲୋକ ମାନେ ବାହାର ଦେଶର ବିଷୟକୁ କଣ କରୁଛନ୍ତି ଗ୍ରହଣ, ମାନେ ଆମ ବାହାରେ ଯୋଉମାନେ ଗଲେ, ଇଂରେଜ ମାନଙ୍କ ସହିତ ଯାଇଥିଲେ ବୋଲି ଯୋଉ କହୁଛନ୍ତି, ସେଠି କଣ ସେଠିକାର ପରିବେଶ, ସେମାନେ ସେଠିକାର ପରିବେଶକୁ ନେଇକି ଖାପ ଖୁଆଇକି ସେମାନେ ସେଠି ଚଳୁଛନ୍ତି। ତାପରେ ଧର୍ମର ଯୋଉ ପରିଚୟ, ସେମାନେ କଣ କରୁଛନ୍ତି? ଧର୍ମକୁ ଦୟା ଭାବରେ ନେଇଛନ୍ତି। ଆଉ ବାହାରେ ଆମ ଦେଶର ଲୋକମାନେ ହୁଅନ୍ତୁ କିମ୍ବା ବାହାର ଦେଶର ଲୋକମାନେ ହୁଅନ୍ତୁ, କନଭର୍ଟ ହଉଛନ୍ତି, ସେମାନେ ନିଜ ଇଚ୍ଛାରେ ହଉଛନ୍ତି। ଯାହା କିଛି ବି କନଭର୍ଟ ହଉଛନ୍ତି, ନିଜ ଇଚ୍ଛାରେ ହଉଛନ୍ତି, କେହି କାହାକୁ ବାଧ୍ୟ କରୁନାହାନ୍ତି। ଏଇଟା ହଉଛି ହୃଦୟର ପରିବର୍ତ୍ତନ।
ବର୍ତ୍ତମାନ ଜେପି ଓଡ଼ିଆ ସାର୍ କୁହନ୍ତୁ ପଦେ ଏଇ ଉପରେ, ଯାହା ଆପଣ କହିବା ପାଇଁ ଚାହୁଁଥିଲେ।
ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ଦୁଇଟି ମିଶନାରୀଙ୍କ ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କଲି ଏବଂ ବର୍ତ୍ତମାନ ଯେଉଁ ବିଷୟକୁ ଏଡିଓଡିଆ ବ୍ରଦର ଆଉ ତାପରେ ବୁଦ୍ଧିଷ୍ଟ ବ୍ରଦର ଯୋଉ ବିଷୟକୁ ନେଇକି ଆଲୋଚନା କରେ, ସେହି ଉପରେ ମଧ୍ୟ ମୁଁ କିଛି ପଏଣ୍ଟକୁ ରଖିବି। ଏବଂ ତା ପୂର୍ବରୁ ମୋର ଆପଣଙ୍କ ସମ୍ମୁଖରେ ଏହା ରଖିବି ଯେ ଖ୍ରୀଷ୍ଟିଆନିଟି ଭାରତ ଦେଶ ପାଇଁ କଣ କରିଅଛି। ଆଉ ଜଣଙ୍କର ମୁଁ ଏଭିଡେନ୍ସ ଆପଣଙ୍କ ସମ୍ମୁଖରେ ରଖିବି, ଯାହା ଆମ ଓଡ଼ିଆ ଭାଷାରେ ଓଡ଼ିଶାର ଲୋକମାନେ, ପ୍ରତ୍ୟେକ ଲୋକମାନେ ଜାଣିଥିବେ ଏବଂ ଶୁଣିଥିବେ, ସେହି ବିଷୟରେ ମୁଁ କହିବି। ଭାରତ ଦେଶ ସ୍ୱାଧୀନତା ହେଲା 1947 ମସିହା ପରେ ଯେଉଁ ଘଟଣା ଘଟିଅଛି, ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖୁଅଛି। 1965 ମସିହାରେ ଆମ ଭାରତର କଣ୍ଡିସନ କି ପ୍ରକାର ଥିଲା, ଆମେମାନେ ଜାଣୁ ଯେ ଆମ ଭାରତ ଦେଶରେ ଜଣେ ମିଶନାରୀ ଆସିଥିଲେ, ଯାହା ଓଡ଼ିଶା ଷ୍ଟେଟ ରାଜ୍ୟ ଓଡ଼ିଶାର ଯଦି କୌଣସି ବ୍ରଦର ମାନେ ଯେଉଁମାନେ ଯୀଶୁଙ୍କୁ ବିରୋଧ କରୁଛନ୍ତି ବା ଖ୍ରୀଷ୍ଟିଆନିଟିକୁ ବିରୋଧ କରୁଛନ୍ତି, ସେମାନେ ଯଦି ଦେଖୁଛନ୍ତି, ତାହେଲେ ବହୁତ ଖୁସିର ବିଷୟ ଅଟେ। ଗ୍ରାମ ଷ୍ଟେନ୍ସ ଜଣେ ପରମେଶ୍ୱରଙ୍କର ଦାସ, ଯିଏ ଅଷ୍ଟ୍ରେଲିଆରୁ ଆମ ଓଡ଼ିଶାକୁ ଆସିଲେ, ଯେଉଁଠାରେ କି ଲୋକମାନଙ୍କୁ, କୁଷ୍ଠ ରୋଗୀମାନଙ୍କୁ ଲୋକମାନେ ଛୁଁ ନଥିଲେ। ନିଜ ପରିବାରର ଲୋକମାନେ ଯେତେବେଳେ କୌଣସି ବ୍ୟକ୍ତି କୁଷ୍ଠ ରୋଗରେ ପୀଡ଼ିତ ହୁଏ, ସେହି ସମୟରେ ଲୋକମାନେ କଣ କରନ୍ତି? ସେହି ପରିବାରର ଲୋକକୁ ବାହାର କରିଦିଅନ୍ତି, ରାସ୍ତା କଡ଼ରେ ବସେଇ ଦିଅନ୍ତି, ନହେଲେ ତ ସେମାନେ ଜଙ୍ଗଲରେ ରଖିଦିଅନ୍ତି। ଆଉ ଯଦି ଏହିପରି ହୁଏ, ହୁଏ ନାହିଁ, ତାହେଲେ ସେ ସମୟରେ ସେମାନେ ଜୀବିତ ସେମାନଙ୍କୁ ଜଳେଇ ଦିଅନ୍ତି, ଯଦ୍ୱାରା ସେମାନେ ଯେପରି ଆର ଜନ୍ମରେ କୁଷ୍ଠ ରୋଗୀ ନ ହୁଅନ୍ତି। ଏହି ଉଦ୍ଦେଶ୍ୟକୁ ନେଇକି ସେଇ ସମୟରେ ସମାଜ ମଧ୍ୟ ତାଙ୍କୁ ରିଜେକ୍ଟେଡ କରିଦେଇଥିଲା, ପରିବାରର ଲୋକେ ରିଜେକ୍ଟ କରିଦେଇଥିଲା। ସେହି ସମୟରେ ଏକ୍ଜାକ୍ଟଲି 1965 ମସିହାରେ ଆମ ଭାରତ ଦେଶକୁ ଗୋଟିଏ ଖ୍ରୀଷ୍ଟିଆନ ଯିଏ ଗ୍ରାମ ଷ୍ଟେନ୍, ସେ ଆମ ଓଡିଶାକୁ ଆସିକି ଯେଉଁ ଲୋକମାନଙ୍କୁ ଲୋକମାନେ ରିଜେକ୍ଟ କରିଥିଲେ, ଯାହାକୁ ସମାଜ ସହିତ ସମ୍ପର୍କ ରଖୁନଥିଲେ, ଯାହାଙ୍କୁ ସମାଜ ସହିତ ଅଲଗା କରାଯାଇଥିଲା, ସେଇ ଲୋକମାନଙ୍କ ପାଖକୁ ଆସିକି ଗ୍ରାମ ଷ୍ଟେନ୍ ସେବା କରିବାକୁ ଲାଗିଲେ ଏବଂ ସେହି ଗ୍ରାମ ଷ୍ଟେନ୍ ସେମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ, ସେମାନଙ୍କର ମନର ଦୁଃଖକୁ ଜାଣିବା ପାଇଁ ଚାହିଁଲେ। ଏହି ପ୍ରକାର କଣ୍ଡିସନ ହେଲା ପରେ ସେଇ ସମୟରେ ସେହି ଲୋକମାନଙ୍କୁ କୌଣସି ବ୍ୟକ୍ତି ପଚାରୁନଥିଲେ। ସେଇ ସମୟରେ ଗ୍ରାମ ଷ୍ଟେନ୍ କଣ କଲେ? ସେଇ ସମୟରେ ସେ ପରମେଶ୍ୱରଙ୍କର ପ୍ରେମକୁ ସେମାନଙ୍କ ନିକଟରେ ପ୍ରକାଶ କଲେ, ଯାହା ଆମ ଓଡିଶା। ଏବଂ ସେହି ସମୟରେ ତାଙ୍କ ସେବା କାର୍ଯ୍ୟ କଲେ, ତାଙ୍କ ପାଇଁ ମେଡିସିନ ଆଣିଲେ ଏବଂ ତାଙ୍କୁ ଟ୍ରିଟମେଣ୍ଟ କଲେ, ଯେପରି ସେମାନେ ସୁସ୍ଥତା ପାଇବେ। ସେହି ସମୟରେ ସେଇ କୁଷ୍ଠ ରୋଗୀ ଲୋକମାନେ କଣ ଭାବିଲେ? ଆମମାନଙ୍କୁ ସମାଜ ଛାଡି ଦେଇଅଛି, ଆମମାନଙ୍କୁ ଆମମାନଙ୍କର ଲୋକମାନେ ଛାଡି ଦେଇଅଛନ୍ତି, ଘର ଲୋକ ଛାଡି ଦେଇଅଛନ୍ତି, ହେଲେ ଏହି ଲୋକମାନେ ବାହାରକୁ ଆସିକି ଏତେ ସୁନ୍ଦର ଜୀବନ ଯାପନ କରୁଥିଲେ ତାଙ୍କ ଗାଁରେ, ଆମ ଦେଶକୁ ଆସିକି ଏ ପ୍ରକାର କାହିଁକି କରୁଅଛନ୍ତି ବୋଲି ସେମାନଙ୍କର ଗୋଟିଏ ଚିନ୍ତା ଥିଲା। ଆଉ ସେହି ସମୟରେ ସେହି ଲୋକମାନେ ଗ୍ରାମ ଷ୍ଟେନକୁ ପଚାରିଲେ ଯେ ଆପଣ କେଉଁ ଜାଗାରୁ ଆସିଅଛନ୍ତି ଏବଂ ଏତେ ଭଲ କାମ କି ପ୍ରକାର କରୁଅଛନ୍ତି? ସେ ସମୟରେ ଗ୍ରାମ ଷ୍ଟେନ୍ ସେଇ ପୀଡିତ ଲୋକମାନଙ୍କୁ କହିଥିଲେ, ଯାହାଙ୍କୁ କି ସମାଜ ଅସ୍ୱୀକାର କରିଥିଲା, ଯାହାଙ୍କୁ ସମାଜ ରିଜେକ୍ଟ କରିଥିଲା, ଯାହାଙ୍କୁ ପରିବାର ରିଜେକ୍ଟ କରିଥିଲା, ସେଇ ଲୋକମାନଙ୍କୁ ଗ୍ରାମ ଷ୍ଟେନ୍ କହିଲେ ଯେ ପରମେଶ୍ୱର ଆମ ସମସ୍ତଙ୍କୁ ପ୍ରେମ କରନ୍ତି ଏବଂ ସେହି ପରମେଶ୍ୱର ଆପଣଙ୍କୁ ମଧ୍ୟ ପ୍ରେମ କରନ୍ତି। ଏ ବିଷୟ ଯେତେବେଳେ ସେହି ପୀଡିତ ଲୋକମାନେ ଶୁଣିଲେ, ସେଇ ସମୟରେ ବହୁତ ଆନନ୍ଦିତ ଏବଂ ଖୁସି ହେଲେ। ଆରେ, ଆମେମାନଙ୍କୁ ତ ସମାଜ ରିଜେକ୍ଟ କଲା, ଆମମାନଙ୍କୁ ଆମ ପରିବାର ରିଜେକ୍ଟ କଲା, ଏହି ବ୍ୟକ୍ତି କି ପ୍ରକାର ଯୀଶୁଙ୍କ ବିଷୟରେ କହୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ପ୍ରେମ କରନ୍ତି? ଆଉ ସେଇ ସମୟରେ ସେମାନେ ଭାବିଲେ ଯେ, ଚିନ୍ତା କଲେ, ଆମ ସମାଜ ଯଦି ଆମକୁ ରିଜେକ୍ଟ କଲା, ଆମ ଗାଁର ଲୋକମାନେ ରିଜେକ୍ଟ କଲେ, ଆମ ଭାରତ ଦେଶର ଦେବୀ ଦେବତା ଏମାନଙ୍କୁ ଏହିପରି ଶିଖେଇ ଅଛି ବୋଲି ଏମାନେ ଆମମାନଙ୍କୁ ଭେଦଭାବ କରୁଅଛନ୍ତି, ତାହେଲେ ଏଇମାନଙ୍କର ପରମେଶ୍ୱର ତ ବାସ୍ତବରେ ସତ୍ୟ ହେଇଥିବେ, କାରଣ ଆମକୁ ସମାଜ ରିଜେକ୍ଟ କଲା, ଏ ଲୋକମାନେ ଆମ ମାନଙ୍କର ସେବା କରୁଅଛନ୍ତି। ଏହିପରି ଚିନ୍ତାଧାରା ଆସିଲା ଏବଂ ସେ ସମୟରେ ଗ୍ରାମ ଷ୍ଟେନ୍ ସେମାନଙ୍କୁ ସାହାଯ୍ୟ କଲେ, ମନୁଷ୍ୟତ୍ୱ ଚିହ୍ନିବା ଶିଖେଇଲେ, ସମସ୍ତଙ୍କୁ ସମାନ ବୋଲି ଚିହ୍ନିବା ଶିଖେଇଲେ। ଏହା ଖ୍ରୀଷ୍ଟିଆନିଟି ଆମ ଭାରତ ଦେଶରେ କଲା, ସମସ୍ତ ଭେଦଭାବକୁ ହଟେଇଲା ଏବଂ ତା ସହିତ ଯେଉଁଠାରେ କି ଲୋକମାନଙ୍କୁ ସମାନତାର ନଥିଲା, ଦଳିତ ମାନଙ୍କୁ ଅଲଗା ଅଲଗା ଭାବନା ଦିଆଯାଉଥିଲା ଏବଂ ତା ସହିତ ଯେଉଁମାନେ ଲୋ କାଷ୍ଟର ଲୋକ ତାଙ୍କୁ ସମାନତାର ଅଧିକାର ନଥିଲା, ସେଇ ସମୟରେ ସେ ଯୀଶୁ ଖ୍ରୀଷ୍ଟଙ୍କର ସମାନତାକୁ ଲୋକମାନଙ୍କର ସୃଷ୍ଟିର ବିଷୟକୁ ବୁଝେଇଲେ ଏବଂ ସେହି ସମୟରେ ସେମାନଙ୍କୁ ସାହାଯ୍ୟ ମଧ୍ୟ କଲେ, କାରଣ କୌଣସି ଲୋକ ତାଙ୍କୁ ସାହାଯ୍ୟ କରୁନଥିଲା। ସେହି ସମୟରେ ଅନେକ ଲୋକମାନେ କଣ କଲେ? ସେ ଗ୍ରାମ ଷ୍ଟେନକୁ ଧର୍ମ ପରିବର୍ତ୍ତନର ଆରୋପ ଲଗେଇଲେ। ଧର୍ମ ପରିବର୍ତ୍ତନର ଆରୋପ ଏଥିପାଇଁ ଲଗେଇଲେ, କାରଣ ଗ୍ରାମ ଷ୍ଟେନ୍ ଯାହାକୁ ସମାଜ ରିଜେକ୍ଟେଡ କରିଥିଲା, ଯାହାକୁ ଜୀବିତ ଜଳେଇ ଯାଉଥିଲା, ସେହି ଲୋକମାନଙ୍କୁ ସାହାଯ୍ୟ କରିଥିଲେ ବୋଲି ସେହି ଲୋକମାନେ ଗ୍ରାମ ଷ୍ଟେନକୁ ଧର୍ମ ପରିବର୍ତ୍ତନର ଆରୋପ ଲଗେଇଲେ ଏବଂ ସେହି ସମୟରେ ଅନେକ ଲୋକମାନେ ଗ୍ରାମ ଷ୍ଟେନକୁ ତାଡ଼ନା କଲେ। କିନ୍ତୁ ଗ୍ରାମ ଷ୍ଟେନ୍ ପ୍ରଭୁଙ୍କର ପ୍ରେମକୁ ଆମ ଓଡିଶାରେ ରଖିଲେ। ଯାହାକୁ ସମାଜ ରିଜେକ୍ଟ କଲା, ତାହାକୁ ପରମେଶ୍ୱରଙ୍କର ପ୍ରେମକୁ ଦେଖିଲେ। ଆଜି ଅନେକ ଲୋକମାନେ ଆମମାନଙ୍କୁ 2 ଟଙ୍କା 3 ଟଙ୍କାରୁ ଚାଉଳରୁ କନଭର୍ଟେଡ ହେଇଛ ବୋଲି କହୁଛନ୍ତି। ଆମେ 2-3 ଟଙ୍କା ଚାଉଳ ପାଇଁ କନଭର୍ଟେଡ ହେଇନୁ। ମୁଁ ବି ଜଣେ ହିନ୍ଦୁ ଭାଇ, ହିନ୍ଦୁ ପିଲା, ହିନ୍ଦୁ ପରିବାରରେ ଜନ୍ମ ହେଇଅଛି, କିନ୍ତୁ ମୁଁ ସେହି ପୂର୍ବତନ ଆମମାନଙ୍କର ଖ୍ରୀଷ୍ଟିଆନ ମିଶନାରୀ ମାନେ ଖ୍ରୀଷ୍ଟିଆନିଟି ଆମ ଭାରତ ଦେଶରେ କଣ କରିଅଛି ଏବଂ ଆମମାନଙ୍କୁ ମଧ୍ୟ ଅଛୁଆ ଭେଦଭାବ କରାଯାଉଥିଲା। ଆଉ ଯୀଶୁଙ୍କର ପ୍ରେମକୁ ମୁଁ ଜାଣିଲି। ଆମେମାନେ କୌଣସି ଟଙ୍କା ପଇସା ପାଇଁ କନଭର୍ଟେଡ ହେଇନୁ, କିନ୍ତୁ ସେହି ପରମେଶ୍ୱରଙ୍କର ପ୍ରେମ ଯାହା ଆମ ଭାରତ ଦେଶରେ ଖ୍ରୀଷ୍ଟିଆନିଟି ମାନେ ଦେଖେଇଲେ ଏବଂ ଯୀଶୁ ଖ୍ରୀଷ୍ଟ ଦେଖେଇଲେ। ଏତିକି କହିବା ପାଇଁ ଚାହୁଁଛି।
ଓକେ, ଧନ୍ୟବାଦ। ଆଜି ଆମମାନେ ଭଲ ଭାବରେ ଆଲୋଚନା କଲୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜେପି ଓଡ଼ିଆ ସାର୍ ଆଉ ପ୍ରୀତମ ସିଦ୍ଧାର୍ଥ ସାର୍, ଆମେ ନେକ୍ସଟରେ ନିଶ୍ଚୟ କଣ୍ଟିନ୍ୟୁ କରିବା ଏହି ପ୍ରକାର ସହଭାଗିତାର ସହିତ ଭିଡିଓ କରିବା ପାଇଁ, ଯଦି ଆପଣମାନେ ସୁଯୋଗ ଦିଅନ୍ତି। ଆଉ ଆଜି ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବ ନେକ୍ସଟ ଭିଡିଓରେ।
ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରାଇଜ ଦ ଲର୍ଡ।
ନମସ୍କାର। ବୁଦ୍ଧಂ ଶରଣଂ ଗଚ୍ଛାମି।